ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା 6 ଦିନ ଧରି ଲଗାତାର ଭାବେ ଜାରି ରହିଥିବା ବେଳେ ଆଜି ଯଦି ଦେଖିବା, ଭୁବନେଶ୍ୱର ସାଂସଦ ଅପରାଜିତା ସଢ଼ଙ୍ଗି ମଧ୍ୟ ମାଙ୍କ ଦର୍ଶନ ପାଇଁ ଆସୁଥିଲେ ଏବଂ ଯେଉଁଭଳି ଭାବେ ସେ ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ରହିଛି ପାଦରେ ଚାଲି ଚାଲି ମାଙ୍କ ପୀଠକୁ ଯାଉଛନ୍ତି। ଆମେ ମଧ୍ୟ ମ୍ୟାଡ଼ାମଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ଆପଣ ଚାଲି ଚାଲି ମାଙ୍କ ପୀଠକୁ ଯାଉଛନ୍ତି, କ'ଣ କାରଣ କ'ଣ ରହିଛି ମ୍ୟାଡ଼ାମ?
ଗଞ୍ଜାମ ବିକାଶ ମଞ୍ଚ ତରଫରୁ ମୋତେ ଏଠି ଡକା ହେଇଥିଲା। ମା ତାରାତାରିଣୀଙ୍କର ଦର୍ଶନ କରିବାକୁ ଚାହୁଁଥିଲି। ବହୁତ ବର୍ଷ ତଳେ ମୁଁ ଏଠି ଅତିରିକ୍ତ ଜିଲ୍ଲାପାଳ ଥିଲି, ADM general. ସେତେବେଳେ ମା ତାରାତାରିଣୀଙ୍କର ଦର୍ଶନ ପାଇଁ ଆସୁଥିଲି। ଏବେ ବହୁତ ଇଚ୍ଛା ହେଲା ଆସିବା ପାଇଁ। ଏ ଗଞ୍ଜାମ ବିକାଶ ମଞ୍ଚର ଅନୁରୋଧ କ୍ରମେ ଏଠି ଆସିଲି। ଆଉ ଆଜି ଦେଖନ୍ତୁ କେତେ ସଂଖ୍ୟାରେ ବନ୍ଧୁମାନେ ଏଠି ଅଛନ୍ତି, ମହିଳାମାନେ ଅଛନ୍ତି, ପୁଅ ପିଲାମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ ମୋ ସାଙ୍ଗରେ ଚାଲୁଛନ୍ତି। ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କର ସୌଭାଗ୍ୟ। ମା ତାରାତାରିଣୀଙ୍କର ଇଚ୍ଛା ଅଛି ଯେ ଏତେ କିଲୋମିଟର, ଏତେ ପାହାଚ କିମ୍ବା ଏତେ ରାସ୍ତା ଆମେ ଚାଲିକି ଯିବୁ, ସେଥିପାଇଁ ଆମେ ଚାଲିକି ଯାଉଛୁ। ଯେଉଁଟା ତାଙ୍କର ଇଚ୍ଛା ସେଟା ହିଁ ହେବ।
ମ୍ୟାଡ଼ାମ, କ'ଣ କହିବେ, ଯେହେତୁ ବହୁ ପ୍ରଶାସନିକ ଅଧିକାରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ, ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି କାରରେ, କିନ୍ତୁ ଆପଣଙ୍କ କାରକୁ କ'ଣ ପାଇଁ ଅଟକା ଗଲେ ବୋଲି ଭାବୁଛନ୍ତି ମ୍ୟାଡ଼ାମ?
ହେଇପାରେ ମୋତେ ବହୁତ ଭଲ ପାଉଥିବେ, ସେଥିପାଇଁ। କୌଣସି ଲୋକଙ୍କ ବିରୁଦ୍ଧରେ କିଛି କହିବାର ନାହିଁ, କୌଣସି କମ୍ପ୍ଲେଣ୍ଟ ନାହିଁ। ହରି ଇଚ୍ଛା ସର୍ବୋପରି, ମା ତାରିଣୀଙ୍କର ଇଚ୍ଛା, ଯାଉଛି, ଚାଲିକି ଯିବ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଯେହେତୁ ଯିଏ ରହିଥିଲେ ସାଂସଦଙ୍କ ଗାଡ଼ିକୁ ଅଟକା ଯାଇଥିଲା, ତାପରେ ସେ ନିଜେ ମଧ୍ୟ ଚାଲିବା ସହ ତାଙ୍କ ସହ ତାଙ୍କର ଶହ ଶହ ସମର୍ଥକ ମଧ୍ୟ ବର୍ତ୍ତମାନ ଚାଲି ଚାଲି ମାଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଯେଉଁଭଳି ଭାବେ ପାହାଡ଼ର ପିଚୁ ରାସ୍ତାରେ ସେ ମଧ୍ୟ ଚାଲି ଚାଲି ମାଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଅନ୍ୟପଟେ ଯଦି ଦେଖିବେ, ତାଙ୍କ ସହ ମଧ୍ୟ ଶହ ଶହ ସମର୍ଥକ ମଧ୍ୟ ରହିଛନ୍ତି। ମା ତାରାତାରିଣୀଙ୍କ ପୀଠରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।